ବେଆଇନ କରତକଳ ଉପରେ ଭିଜିଲାନ୍ସ ଓ ବନ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରାଯାଇ ଲକ୍ଷାଧିକ ଟଙ୍କାର କାଠ ଜବତ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅଧୀନରେ ଥିବା କମାରଡିହା ପଞ୍ଚାୟତ ପାଞ୍ଚମାଣିଆ ଏବଂ ବସ୍ତା ବ୍ଲକର ସୁରିସା ଗାଁରେ ଦୀର୍ଘ ଦିନ ଧରି ଚାଲିଥିବା ଚୋରା କାଠ ବେପାର ଓ ବେଆଇନ କରତକଳ ଉପରେ ଅଚାନକ ଭାବେ ବାଲେଶ୍ୱର ଭିଜିଲାନ୍ସ ଓ ବନ ବିଭାଗ ଚଢ଼ାଉ କରି 5 ଲକ୍ଷରୁ ଅଧିକ ଟଙ୍କାର ଚୋରା କାଠକୁ ଜବତ କରିଛନ୍ତି। ତେବେ ପାଞ୍ଚମାଣିଆ ଗ୍ରାମର ରଞ୍ଜନ ପରିଡ଼ା, ବୋଧିମୁହଁ ଗ୍ରାମର ଶଙ୍କର ବିଶ୍ୱାଳ ଓ ସରିଷା ଗ୍ରାମରେ ଚାଲିଥିବା ଗଜେନ୍ଦ୍ର ଗଣ୍ଡଙ୍କ ବେଆଇନ କରତକଳ ଉପରେ ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକକାଳୀନ ଚଢ଼ାଉ କରାଯାଇଥିଲା। ଆଉ ଚଢ଼ାଉ ସମୟରେ ପ୍ରାୟ 5 ଲକ୍ଷ ଟଙ୍କାର କାଠ ସହିତ 2 ଲକ୍ଷ ଟଙ୍କା ମୂଲ୍ୟର କରତକଳ ଯନ୍ତ୍ରାଂଶକୁ ଜବତ କରାଯାଇଛି। ସେପଟେ ଏହି ଘଟଣା ସମ୍ପର୍କରେ ପୂର୍ବରୁ ବନ ବିଭାଗ ଜାଣିଶୁଣି ଲାଞ୍ଚ ଖାଇ ଚୁପ୍ ରହୁଥିବା ବେଳେ ଭିଜିଲାନ୍ସ ବିଭାଗର ତତ୍ପରତା ପରେ ବନ ବିଭାଗ ବାଧ୍ୟ ହୋଇ ମିଳିତ ଚଢ଼ାଉ କରିଥିଲା ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ଦେଖନ୍ତୁ, ଆଜି ତିନିଟା ଗାଁରେ ରେଡ୍ ହେଇଛି। ଆମର ଭିଜିଲାନ୍ସ ଏସ୍ପି ବାଲେଶ୍ୱରଙ୍କ ନିର୍ଦ୍ଦେଶ କ୍ରମେ ଆମର ତପନ ପରିଡ଼ା ଯିଏ ଅଛନ୍ତି, ଆମର ଏସିଏଫ୍ ଭିଜିଲାନ୍ସ ଫରେଷ୍ଟ ୱିଙ୍ଗରେ, ଏବଂ ଆମର ବାରିପଦା ଏବଂ ରେଞ୍ଜର ଏବଂ ଏଇଠି ଚାନ୍ଦପୁର ରେଞ୍ଜର ଆଉ ସବୁ ଜଏଣ୍ଟଲି ରେଡ୍ ହେଇଥିଲା ତିନିଟା ଗାଁରେ। ତାଙ୍କର ଇଲିଗାଲ ଯେଉଁଠି ଫର୍ଣ୍ଣିଚର ବେନିୟମ ଭାବରେ ଯେଉଁ କରୁଛନ୍ତି, ଫର୍ଣ୍ଣିଚର ଦୋକାନ ଗୁଡ଼ାକରେ ତିଆରି କରୁଛନ୍ତି। ଆମର ତିନିଟା ଗାଁରେ ହେଇଥିଲା, ଗୋଟେ ପଞ୍ଚମଣିଆରେ ହେଇଥିଲା ଏବଂ ଆଉ ବୁଦ୍ଧିମୁହାଁରେ ହେଇଥିଲା, ଆଉ ଗୋଟେ ସୋରିଷା ଭିଲେଜରେ। ତିନିଟା ଗାଁରୁ ତାଙ୍କର ଯେଉଁ ଇଲିଗାଲ କାଠ ଗୁଡ଼ାକ, ଫର୍ଣ୍ଣିଚର ଗୁଡ଼ାକ ସିଜ୍ କରାହେଇଛି। ଏବଂ ସୋରିଷାରେ ଗୋଟେ ସ ମିଲ୍ ଚାଲିଥିଲା, ସେଥିରେ ମଧ୍ୟ ସିଜ୍ କରାହେଇଛି। ଟୋଟାଲ ପ୍ରପର୍ଟି ପ୍ରାୟ 4 ଟୁ 5 ଲାକ୍ସ ହେବ।
ସରିଷାର ଯେଉଁ ପ୍ରପର୍ଟି ସାର୍ ସିଜ୍ ହେଇଛି, କେତେ ଖଣ୍ଡେ ଟଙ୍କାର amount ହେବ?
ହଁ, ତାର 2 ଲାକ୍ସ ହେବ, ଏବାଉଟ୍ 2 ଲାକ୍ସ ହେବ। ଏବଂ ତାଙ୍କ ନାଁରେ ସବୁ କେସ୍ ରୁଜୁ ହେବ, ମକଦ୍ଦମା ରୁଜୁ ହେବ ଫରେଷ୍ଟ ଆକ୍ଟ।
ମାଲିକମାନଙ୍କୁ କାହାକୁ ଆରେଷ୍ଟ କରାଯାଇ?
ନା, କରାହେଇନି। ସେମାନେ ତାଙ୍କ ନାଁରେ ପ୍ରୋସିକ୍ୟୁସନ୍ କରାଯିବ।
ରାଜଗୋବିନ୍ଦପୁର ଥାନା, ହଁ।
ଆଉ ଏଇଟା ଗଜିମ।
ଏଇଟା ନା, ହଁ, ଏଇଟା ପଞ୍ଚମଣିଆ
କିଏ ଏଟା ଓନର କିଏ?
ବୋଧିମ।
କି ପରିଡ଼ା?
ରଞ୍ଜନ କୁମାର ପରିଡ଼ା।
দেখছি না রেখে দিচ্ছে ওই বললো।
କ'ଣ?
ବୋଧିମ। ବୋଧି ଆମେ ବୋଧିମ, ଏଟା ହେଉଛି ସରିଷା।
ବୋଧିମ। ସୋରିଷା।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।